ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଲା ଦେବଭୂମି ବାବା କେଦାରନାଥଙ୍କ ଧାମ। କେଦାରନାଥଙ୍କ ପାବନ କ୍ଷେତ୍ରରେ ପାହାଡ଼ ଶୀର୍ଷରେ ଉଡ଼ିଲା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପତିତପାବନ ବାନା। ପୁରୀରୁ କିଛି ଶ୍ରଦ୍ଧାଳୁ ବାବା କେଦାରନାଥଙ୍କ ଦର୍ଶନ ପାଇଁ ଯାଇଥିବା ବେଳେ ସାଙ୍ଗରେ ନେଇଥିଲେ ମହାପ୍ରଭୁ ଜଗନ୍ନାଥଙ୍କ ପତିତପାବନ ବାନା। ଅକ୍ଲାନ୍ତ ପରିଶ୍ରମ କରି ପାହାଡ଼ ଚଢ଼ିବା ପରେ ପହଞ୍ଚିଥିଲେ ବାବା କେଦାରନାଥଙ୍କ ମନ୍ଦିର ନିକଟରେ। ସେଠାରେ ପହଞ୍ଚି ବାବା କେଦାରନାଥଙ୍କ ଦର୍ଶନ କରି ମନ୍ଦିରର ଏକ ପାର୍ଶ୍ୱରେ ମହାପ୍ରଭୁଙ୍କ ପତିତପାବନ ବାନା ଉଡ଼ାଇ ଜଗତ କଲ୍ୟାଣ ପାଇଁ କରିଛନ୍ତି ମଙ୍ଗଳ କାମନା। ବାବା କେଦାରନାଥଙ୍କ ମନ୍ଦିର ପଛପଟେ ଉଡୁଥିବା ଏହି ପତିତପାବନ ବାନା ଉଡ଼ିବା ସହିତ ଆଣିଦେଉଛି ଅତ୍ୟନ୍ତ ମନୋରମ ଦୃଶ୍ୟ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବାବା କେଦାରନାଥଙ୍କ ଦର୍ଶନ କରିବା ସହିତ ମହାପ୍ରଭୁ ଜଗନ୍ନାଥଙ୍କ ପତିତପାବନ ବାନାକୁ ଦର୍ଶନ କରି ଲାଭ କରୁଛନ୍ତି ଦୁଇ ଭଗବାନଙ୍କ ସାନ୍ନିଧ୍ୟ। ପୁରୀରୁ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।